ହେଲା ଲଘୁଚାପ। ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରେ ଆହୁରି ଘନୀଭୂତ ହେବ ଏବଂ ଅବପାତର ରୂପ ନେଇ ପଶ୍ଚିମବଙ୍ଗ ସଂଲଗ୍ନ ଉତ୍ତର ପଶ୍ଚିମ ପଶ୍ଚିମବଙ୍ଗ ଉପକୂଳରେ ଆସନ୍ତା 48 ଘଣ୍ଟାରେ ପହଞ୍ଚିବ, ଯାହାର ପ୍ରଭାବରେ ରାଜ୍ୟରେ 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। 14ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ଦିଆଯାଇଛି। ଆଉ ଆଜି ପାଇଁ କଳାହାଣ୍ଡି ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ଆଲର୍ଟ। ଭୁବନେଶ୍ୱର ବିମାନବନ୍ଦରରୁ ପୁଣି ସୁନା ଅଳଙ୍କାର ଜବତ। 24 କିଲୋ ସୁନା ଅଳଙ୍କାର ଜବତ କରିଛି ସିଟି ଜିଏସ୍ଟି ବିଭାଗ। ଜବତ ସୁନା ଅଳଙ୍କାର ଭିତରୁ 4 କିଲୋର ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳୁନାହିଁ। କାଗଜପତ୍ର ଦେଖାଇ ନ ପାରିବାରୁ ଏସବୁ ଜବତ କରାଯାଇଛି। ସିକ୍ୱେଲ ଲଜିଷ୍ଟିକ୍ସ ସଂସ୍ଥା ଆଣୁଥିଲା ସୁନା ଅଳଙ୍କାର। ପୂର୍ବରୁ 30 କିଲୋ ସୁନା ଅଳଙ୍କାର ଜବତ ହୋଇଥିଲା, ଆଉ ସେଥିରୁ 2.5 କିଲୋ ସୁନାର ତଥ୍ୟ ମିଳିନଥିଲା। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।